ନମସ୍କାର, welcome to Odia Vlogs with Shukla. ଆଜି ଆମର ମା ଯିବାର 12 ଦିନ ଅଛି। 12 ଦିନରେ ଆମେମାନେ କ'ଣ କ'ଣ କରୁ, ମୁଁ ଆପଣମାନଙ୍କୁ ଦେଖେଇବି।
ନମସ୍କାର ପିଣ୍ଡ ବସନ୍ତାୟ ନମସ୍ତେ ବିଶ୍ୱମାୟ ନମୋ। ଯେତେ କୋଳେ ଅଳ୍ପ ଯାବ 5ଟା 6ଟା ଯେତେ କୋଳେ ଶ୍ରୀ ସନାତନ ମିଶ୍ର। ଆଉ ଘର ଆମର ହେଲା ଜଗତସିଂହପୁର, ପୁରୁଣା ବାସୁଦେବପୁର, ଜିଲ୍ଲା ଜଗତସିଂହପୁର, ବାଇଆ ଜଗତସିଂହପୁର, ପୋଷ୍ଟ ଆଶ୍ରମପଣ୍ଡା। ପୂର୍ବେ ଆମର ଜିଲ୍ଲା କଟକ ଥିଲା। ଏ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଆମ ଓଡ଼ିଆ ଲୋକମାନଙ୍କର ପ୍ରଥମ ଦିନଠାରୁ 10 ଦିନ ପର୍ଯ୍ୟନ୍ତ କରିବା କଥା, କିନ୍ତୁ ଅଭାବରୁ ଲୋକଙ୍କ ପାଖରେ ପଇସା ପତ୍ର ଥିଲେ ମଧ୍ୟ ସମୟର ଅସୁବିଧାରୁ ଏକା ଦିନେ ତାଙ୍କର ତୁଠକର୍ମ ପ୍ରଥମ ଦିନଠୁ ଦଶକର୍ମ ଘାଟକର୍ମ ଗୋଟେ ଦିନେ ସମାପନ ହେଉଛି। ତାପରେ ଗୃହରେ ବା ଘରେ ଏକାଦଶାହ ଦିନ ଯୋଡ଼ିଏ ପିଣ୍ଡ, ଗୋଟେ ବିକୀର୍ଣ୍ଣ ପିଣ୍ଡ, ତା ଗୋଟେ ଏକଦିଷ୍ଟ ଶ୍ରାଦ୍ଧ, ଆଉ ତାଙ୍କର ବସ୍ତ୍ର, ବାସନ, ଶଯ୍ୟା ଆଦି ପ୍ରେତକୁ ସମର୍ପଣ କରାଯାଉଛି। ସମର୍ପଣ ଭାବରେ ଅଭାବ ଲୋକଙ୍କର ଖାଲି ଫୁଲରେ ମଧ୍ୟ କରାଯାଉଛି, ଯାହାର ଅଭାବ କିଛି ନାହିଁ ସେମାନଙ୍କ ଫୁଲରେ ମଧ୍ୟ କରାହେଉଛି। ତାପରେ ଶାନ୍ତି ମନ୍ତ୍ର, ପୁଚ୍ଛୋଦକ, ତୀର୍ଥୋଦକ, ଶାଳଗ୍ରାମ ଦ୍ୱାରା ପ୍ରସ୍ତୁତକରଣ ଶାନ୍ତିୋଦକ ବା ଶାନ୍ତି ମନ୍ତ୍ରରେ ପରିତ ଅଭିମନ୍ତ୍ରଣ କରି ଯଜମାନଙ୍କ ଉପରେ ବା କ୍ରିୟାକର୍ତ୍ତା ବଡ଼ ପୁଅ, ସାନ ପୁଅ, ତାଙ୍କର ପାଞ୍ଚ ପୁତ୍ରରେ, ପାଞ୍ଚ ବୋହୂ ଥିଲେ, କୁଟୁମ୍ବମାନେ ଥିଲେ, ସମସ୍ତ ଉପରେ ଶାନ୍ତି ଜଳ ଛିଞ୍ଚା ହେଲା। ତାପରେ ଶାଳଗ୍ରାମ ଲୋକ ପାଣି ପାଇଲେ, ପାଣି ପାଇବା ଦ୍ୱାରା ପବିତ୍ରୀକରଣ ହେଲେ। ଏକାଦଶ ରାତ୍ରିରେ ପ୍ରେତକୁ ବିସର୍ଜନ କରାଗଲା। ଯେଉଁମାନଙ୍କର ପୁଷ୍କର କର୍ମ ଅଛି, ଶନିବାର ମଲେ, ରବିବାର ମଲେ, ମଙ୍ଗଳବାର ମଲେ, ତିଥିରେ ସପ୍ତମୀ ତିଥିରେ ମଲେ, ଦ୍ୱାଦଶୀ ତିଥିରେ ମଲେ, ଦ୍ୱିତୀୟା ତିଥିରେ ମଲେ, ନକ୍ଷତ୍ର ଦୋଷ ଜଣଙ୍କର ମଲେ, ସେମାନଙ୍କର ପୁଷ୍କର ଦୋଷ ଘଟେ। ଏହି ପୁଷ୍କର 11 ଦିନ ରାତିରେ କିମ୍ବା 12 ଦିନ ରାତିରେ କିମ୍ବା 14 ଦିନ ରାତିରେ, 18 ଦିନ ରାତିରେ ମଧ୍ୟ କରାଯାଏ। ଯେଉଁ ଅଭାବ ଲୋକମାନେ ଯଦି ନ କରିପାରିବେ, କେବଳ ଗୋଟେ ହଳଦିଆ ଗାମୁଛା ବରୁଣ କାଠରେ ଗୁଡ଼େଇ ଚାରୋଟି ଗୁଆଟିଏ ତାଙ୍କୁ ରଖି ଯମ, ସୋମ, ଚିତ୍ରଗୁପ୍ତ, କାଳ ବିକାଳଙ୍କୁ ପୂଜା କରିବେ। ଗୋଟେ ଗଣପତି କଳସ ସ୍ଥାପନ କରିବେ। ଯମକୁ 27 ଆହୁତି ଦେବେ, ସୋମକୁ 27 ଆହୁତି ଦେବେ, ଚିତ୍ରଗୁପ୍ତଙ୍କୁ 27 ଆହୁତି ଦେବେ, କାଳ ବିକାଳକୁ 27 ଆହୁତି ଦେବେ। ଅଭାବ ସ୍ଥଳରେ 5 ଆହୁତି ଲେଖା ହୋମ କରାଯିବ। ତାପରେ ଏଇ 12 ଦିନ ପ୍ରଥମ ମାସ ଠାରୁ 15 ମାସ ପର୍ଯ୍ୟନ୍ତ ସେ ପ୍ରେତ ପୁରୁଷ ଲୋକ ହେଉ ବା ସ୍ତ୍ରୀ ଲୋକ ହେଉ, ତାଙ୍କ ନାମ ଧରିକିରି ତାଙ୍କର ପିଣ୍ଡ ଦିଆଯିବ। ପ୍ରଥମ ମାସ ଠାରୁ 15 ମାସ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ହେଉ, ପୁରୁଷ ଲୋକ ହେଉ, ତାଙ୍କୁ ଆଡ଼ଭାନ୍ସ ପିଣ୍ଡ ଦିଆଯିବ। ଅନ୍ୟମାନଙ୍କ ଘରେ ଚାଉଳ ଚକଟା ହେଇକି ସାମାନ୍ୟ ଦିଆଯିବ। ବ୍ରାହ୍ମଣମାନଙ୍କ ଘରେ ସବୁ ଅନ୍ନ ପିଣ୍ଡ ଦିଆଯିବ। ତାପରେ ଏଗୁଡ଼ା ସବୁ ପକେଇକିରି ଗାଧେଇକିରି ଆସିଲା ପରେ ସେଠୁ ସମାନୀକରଣ ଶ୍ରାଦ୍ଧ କରାଯିବ। ସମାନୀକରଣ ଯଦି ସ୍ତ୍ରୀ ଲୋକ ମରିଥାଏ, ତା ଶାଶୁ ସହିତ, ତାର ଶାଶୁ ସହିତ, ତାର ଶାଶୁ ସହିତ ମିଶାଇବ। ପୁରୁଷ ଲୋକ ହେଲେ ତାର ଅଜା ବାପା ସହିତ, ଅଜା ସହିତ ପଣା।
ଯେମିତି ଆମର ଅସ୍ଥି ବିସର୍ଜନ ହୁଏ, ଅସ୍ଥି ବିସର୍ଜନର ତା ଉପରେ କ'ଣ ଅଛି ନୀତି, କେମିତି କେତେବେଳେ ପକେଇବ?
ଆମର ହିନ୍ଦୁ
ସମୟ କିଛି ଅଛି? କିଛି ସମୟ ଅଛି ଏଇ ଭିତରେ ପକେଇବାର ଅଛି?
ମୁଁ କହୁଛି।
ଆଜ୍ଞା।
ଏଇ ହିନ୍ଦୁ ଶାସ୍ତ୍ରର ନିୟମ, ଯେଉଁ ଅସ୍ଥି ଆମର ବାପା ବା ବୋଉ ମରିଗଲେ, ତାଙ୍କର ଅସ୍ଥି ଆମେ ରଖିଲୁ। ରଖିଲା ପରେ ତାଙ୍କର ଆମ ଲୋକାଚାର ମତରେ ଆଶ୍ୱିନ ହେଲା ଗୋଟେ ପିତୃପକ୍ଷ ବା ଚୈତ୍ର ମାସ ଗୋଟେ ପିତୃପକ୍ଷ ବା କାର୍ତ୍ତିକ ମାସ ଗୋଟେ ପିତୃପକ୍ଷ, ଏହା ଆମର ଲୋକାଚାର ମତରେ କୁହାଯାଏ। ଶାସ୍ତ୍ରୀୟ ମତ ଅନୁସାରେ ସବୁଦିନ ଅସ୍ଥି ବିସର୍ଜନ ହେଇପାରିବ। ପ୍ରତ୍ୟେକ ଦିନ ଅସ୍ଥି ବିସର୍ଜନ ହେଇପାରିବ। ସେ ଲୋକାଚାର କଥାରେ ଲୋକ ମାନନ୍ତି, କିନ୍ତୁ ଶାସ୍ତ୍ରୀୟ ଅନୁସାରେ ବାପା ଯଦି ପୁଷ ମାସରେ ମରିବ, ତାର ଅସ୍ଥି ଯେ ନ ରଖିବ, 10 ଦିନ ବିସର୍ଜନ କରିବ ନା ନାହିଁ? ପୁଷ ମାସ ଠାରୁ ପ୍ରତ୍ୟେକ ଯେଉଁମାନେ ନ ରଖିବେ ଅସ୍ଥି, ପୁଷ ମାସ ହଉ, ମାଘ ମାସ ହଉ, ଆମର ଯେଉଁ 12ଟା ମାସରେ ଯେଉଁ ସମୟରେ ମରିବେ, ସେ 10 ଦିନ ଅସ୍ଥି ବିସର୍ଜନ କରିପାରିବେ। ଅଭାବ ଲୋକମାନେ ନ ରଖିପାରିବେ, 10 ଦିନ ଅସ୍ଥି ବିସର୍ଜନ କରିବେ। ପ୍ରତ୍ୟେକ ବେଳେ ଯାହାକୁ ଯେଉଁ ସମୟରେ ସମୟ ହେବ, କେବଳ ଗୁରୁବାରଟା ଅସ୍ଥି ବିସର୍ଜନ ହେବନି। ଗୁରୁବାର ସଂକ୍ରାନ୍ତି ଛାଡ଼ି ସବୁ ସବୁଦିନ ସବୁ ସମୟରେ ଅସ୍ଥି ବିସର୍ଜନ ସେ କରିପାରିବ। ଅସ୍ଥି ପକାଇବା ଏହା ଗୋଟେ ବାସି କାମ। ତାର ସମସ୍ତ କାମ 10 ଦିନ, ପ୍ରଥମ ଦିନଠାରୁ 12 ଦିନ ପର୍ଯ୍ୟନ୍ତ କର୍ମ ସମାପନ ହେଇନି। ଅସ୍ଥି ବିସର୍ଜନ କିଛି କର୍ମ ନଥାଏ। ଏହା ଲୋକାଚାର କଥା। ଏହା ଲୋକାଚାର କଥା ଅନୁସାରେ ଅସ୍ଥି ବିସର୍ଜନ କରି ତୁମେ ଘରେ ତୁମର ନାମ ସଂକୀର୍ତ୍ତନ ଆଉ ଖାଇବା ପିଇବା ବା ପୁରୋହିତକୁ ଛଞ୍ଚା ଦେବା, ଏହା ଲୋକାଚାର କଥା ଅଟେ। ଏହା କଲେ ଭଲ, ନ କଲେ ଭଲ।
ଆଚ୍ଛା, ଆପଣଙ୍କର ଏଇସବୁ ଯେଉଁ କର୍ମ କରିବା, ଯେଉଁ 10 ଦିନର କର୍ମ ବିଷୟରେ କୋଉ ପୁରାଣରେ ଇଏ ସବୁ ଅଛି?
ଏଇଟା ବରାହ 10 ଦିନ କର୍ମଟା ଗୋଟେ ବରାହ ପୁରାଣରୁ ସେ ଆସିଛି।
ବରାହ ପୁରାଣରେ ଅଛି।
ବରାହ ପୁରାଣ ସେ ବ୍ୟବସ୍ଥା ଅଛି।
ଆପଣ ସେଇଠୁ ସବୁ ବରାହ ପୁରାଣରୁ ଆପଣ
ଆମ ବରାହ ପୁରାଣ ଅଛି। ଆମର ପୁରୋହିତ କର୍ମକାଣ୍ଡ କରାଯାଏ ବା ପୁରୋହିତ ସର୍ବସାରେ କରାଯାଏ। ଆମର ପଣ୍ଡିତ ମଙ୍ଗଳାବାଗ ଲିଙ୍ଗରାଜ ତ୍ରିପାଠୀ ଗୋଟେ ପ୍ରେତ କର୍ମ କରିଛନ୍ତି, ଲିଙ୍ଗରାଜ କର୍ମକାଣ୍ଡ। ତା ମଧ୍ୟରୁ ଆମର କିଛି ପଣ୍ଡିତ ତା ଭିତରୁ କରୁଛି। ବ୍ରାହ୍ମଣ କୁଳକୁ ସେ ଲିଙ୍ଗରାଜ ତ୍ରିପାଠୀ ବ୍ରାହ୍ମଣ କୁଳକୁ ରକ୍ଷା କରିଛନ୍ତି। ତାଙ୍କର ମଧ୍ୟ ମଙ୍ଗଳଦାୟକ ହଉ। ତାଙ୍କର ପୁତ୍ର ବର୍ତ୍ତମାନ ହୃଷିକେଶ ତ୍ରିପାଠୀ ମଧ୍ୟ ସେ ବହି ରଚନା କରି ସେ ବ୍ରାହ୍ମଣକୁ ଦିଅନ୍ତୁ। ସେ ବ୍ରାହ୍ମଣ କୂଳର ରକ୍ଷା ହଉ, ବ୍ରାହ୍ମଣ ପିଲାମାନେ ରହନ୍ତୁ।
ଆଜ୍ଞା, ଆମର ଯେଉଁ ଦଶ ତୁଠରେ ନାନା ପୂଜା ହୁଏ, ଯେଉଁ ଆପଣ କରିଥିଲେ ଯାଇକି, ଆପଣ ତ କରିନଥିଲେ, ଅବଦାନ କରିଥିଲେ, ସେ କ'ଣ କରନ୍ତି ସେଠି?
ଦଶ ତୁଠରେ ସେଠି ଉଦକ, ପ୍ରଥମେ ଉଦକ ସ୍ନାନ, ଦ୍ୱିତୀୟ ଉଦକ ତିଲୋଦକ, ତୃତୀୟ ପୂରକ ପିଣ୍ଡ, ଚତୁର୍ଥ ପ୍ରଥମାଞ୍ଜଳି, ପଞ୍ଚମ ଆମ ପଦ୍ମଚ, ଷଷ୍ଠ ଶୋକାବନମ ତଥା ସପ୍ତମ ଘଟଦାନନ୍ତ, ଅଷ୍ଟମେ ବହ୍ନିଦୀପକ, ନବମେ ସଦକାନ, ଦଶମେ ନୀଳକ୍ଷୀରକ। ଏହି କ୍ରମ ଅନୁସାରେ ପ୍ରତ୍ୟେକ ଦିନ ପାଣି, ତିଳ ଇତ୍ୟାଦି ପ୍ରେତକୁ ଅର୍ପଣ କରାଯାଏ। ପ୍ରଥମ ଦିନ ଯେଉଁ ପିଣ୍ଡ ଦିଆଯାଏ, ତାର ଶିର ପୂରଣ, ଏମିତି ଶିର ପୂରଣଠାରୁ 10ଟି ପିଣ୍ଡ ତାର ଶରୀର ଗଠନ ପର୍ଯ୍ୟନ୍ତ ମଧ୍ୟ କରାଯାଏ। ପ୍ରେତକୁ କଳ୍ପନା କରି କରାଯାଏ। ଆମର ଚତୁର୍ଥ ଦିନରେ ଗୋଟେ ଏକତିଷ୍ଠ ଶ୍ରାଦ୍ଧ କରାଯାଏ, ଗୋଟିଏ ପିଣ୍ଡ ଦିଆଯିବ ସେ ପ୍ରେତ ଲୋକକୁ। ଆଉ ଗୋଟେ ସପ୍ତମ ଦିନରେ ଗୋଟେ ଏକତିଷ୍ଠ ଶ୍ରାଦ୍ଧ କରାଯାଏ। ନବମ ଦିନ ମଧ୍ୟ ଗୋଟେ ଏକତିଷ୍ଠ ଶ୍ରାଦ୍ଧ କରାଯାଏ। ଦଶମ ଦିନ ମଧ୍ୟ ଏକତିଷ୍ଠ ଗୋଟେ ଶ୍ରାଦ୍ଧ କରାଯାଏ। ଆଉ ଗୃହରେ ଏକାଦଶ ଦିନ ଏକତିଷ୍ଠ ଶ୍ରାଦ୍ଧ, ନିଖଣ୍ଡ ଶ୍ରାଦ୍ଧ କରାଯାଏ। 12 ଦିନ 15ଟି ମାସ ପାଇଁ 15ଟି ଶ୍ରାଦ୍ଧ କରାଯାଏ। ଆଉ ତିନୋଟି ମଧ୍ୟ ତାଙ୍କର ମାତା ଆଦି ବା ପିତା ଆଦିକୁ ତିନି ସହିତ ତାଙ୍କୁ ସମାନୀକରଣ କରାଯାଏ। ଏହି ପ୍ରକାର ବରାହ ପୁରାଣ ନିୟମ।
ବାय ଗୁନଗୁନ। हाँ, पक्का पक्का। चल, गॉड ब्लेस।
ପହଞ୍ଚି ଫୋନ ମାରିବୁ।
ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ
କୁଳ ଧର୍ମ ରଖି।
ସଂସ୍କୃତ ଭାଗବତରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟେ ପଦ ମାତା ଏବଂ ପିତା ଉଭୟଙ୍କୁ ଡାକିଛନ୍ତି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ନମୋ ଶ୍ରୀ ଚୈତନ୍ୟ ଚନ୍ଦ୍ର କରୁଣାର ନବ ମୋର ସଜ୍ଜନ ମଣ୍ଡଳୀ, ଦୃଷ୍ଟି କରୁ ଦେବରାଜ କାର୍ଯ୍ୟ କରି ଗିରିରାଜ।
ଆଜ୍ଞା।
ଯେତେବେଳେ ଆଜ୍ଞା କୃଷ୍ଣ ଯାଇକି ଗୋପପୁରରେ ପହଞ୍ଚିଲେ, ସେତେବେଳେ ଆଜ୍ଞା ସେଇ ଗୋପ ବାଳକ ମାନଙ୍କ ସାଥିରେ ଆଜ୍ଞା ଗାଈ ମାନଙ୍କୁ ନେଇ ଚରାଇବାକୁ ଜଙ୍ଗଲକୁ ଯାଆନ୍ତି। ଯେତେବେଳେ ଯାଇକି ଗୋବର୍ଦ୍ଧନ ପର୍ବତରେ ପହଞ୍ଚି ଯାଇଛନ୍ତି, ଗିରି ଗୋବର୍ଦ୍ଧନକୁ ଦର୍ଶନ କରିଛନ୍ତି ଆଜ୍ଞା, ସେଇଠି ଆଜି ଗୋପାଳ ମାନଙ୍କୁ ଆଜି ମନ୍ତବ୍ୟ ଦେଲେ, ତମେ କାହିଁକି ଇନ୍ଦ୍ର ପୂଜା କରୁଛ? ତମେ ତ ଗୋବର୍ଦ୍ଧନ ପର୍ବତରେ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ଚରଉଛ, ତାଙ୍କ କାନ୍ଧରେ ଆମେ ପୋଷାକି ହଉଛେ। ତେଣୁ ଆଜିଠାରୁ ଇନ୍ଦ୍ର ପୂଜା ଛାଡ଼ି ଦେଇ ଗୋବର୍ଦ୍ଧନ
କୀର୍ତ୍ତନ ବାଲାଙ୍କ ପାଇଁ ଆମର ଖାଇବାକୁ ହେଉଛି, ତାଙ୍କ ପାଇଁ ଡାଲମା ହେଉଛି, ବୁଟ ଡାଲି।
ଚାରିଟା ଯାକ ମେଘ ଚତୁର୍ଦିଗ।
ହଁ, ଚା ହେଉଛି ସେମାନଙ୍କ ପାଇଁ ପିଇବେ।
ମୁଁ ହିଁ ଇରୟ। ଆଉ କହିଲେ କଣ ନା, ମୁଁ ଅବତାର କରିଥିଲି ମତ୍ସ୍ୟ, କଚ୍ଛପ, ବରାହ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହେଲା, ତରକାରୀ ହେଲାନି ବେଟା? ତରକାରୀ
ବାସ୍, ପୂଜା।